ତୁଟିବ ଭାରତ ଚୀନ ସୀମା ବିବାଦ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା। ତାଜିକିସ୍ତାନର ଦୁଶାନବେଠାରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ବୈଠକରେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଦୁଇ ଦେଶର ବୈଦେଶିକ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନର ତାଙ୍କର ପ୍ରତିପକ୍ଷ ୱାଙ୍ଗ ୱିଙ୍କ ସହିତ ଆଲୋଚନା କରିଛନ୍ତି। ଏଲ୍ଏସି ବିବାଦର ଶୀଘ୍ର ସମାଧାନ ପାଇଁ ଦୁଇ ଦେଶ କାର୍ଯ୍ୟ କରିବା ଉଚିତ। ସୀମାରେ ଶାନ୍ତିରକ୍ଷା ଓ ଉନ୍ନତି ପାଇଁ ଉଭୟ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯିବା ଦରକାର ବୋଲି ଆଲୋଚନା ହୋଇଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି। ଏଥିସହିତ ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଉଭୟ ଦେଶ ମତ ବିନିମୟ କରିବା ସହିତ ସମାଧାନ ପାଇଁ ସହମତ ହୋଇଛନ୍ତି। ଅବଶିଷ୍ଟ ଯାହା ସମସ୍ୟା ରହିଛି, ଶୀଘ୍ର ସମାଧାନ ପାଇଁ ଉଭୟ ପକ୍ଷ ସାମରିକ ଏବଂ କୂଟନୈତିକ ଅଧିକାରୀମାନେ ପୁଣି ଥରେ ଆଲୋଚନା କରିବେ। ତେବେ ଏଲ୍ଏସି ସମସ୍ୟାର ସମାଧାନ ପାଇଁ ଚୀନ ତୃତୀୟ ଦେଶକୁ ସାମିଲ କରୁ ବୋଲି ଜୟଶଙ୍କର କହିଛନ୍ତି। ଏହାଛଡ଼ା ଅନ୍ୟ ଦେଶର ନେତାଙ୍କ ସହିତ ମଧ୍ୟ ଭାରତ ପକ୍ଷରୁ ଆଲୋଚନା କରାଯାଇଛି। ସେପଟେ ଆଜି ଭିସିରେ ଏସ୍ସିଓ ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟ ଦେଶର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି।
ବିଭୂତି ପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ଭାରତ ଚୀନ ସୀମା ବିବାଦ ତୁଟିବ, ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା, କିଭଳି ଦେଖୁଛନ୍ତି ଆଲୋଚନାକୁ?
ସେପ୍ଟେମ୍ବର 2020ରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ, ଭାରତ ଏବଂ ଚୀନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ସେହି ଆଲୋଚନାର ପରିଣାମ ସ୍ୱରୂପ ବାରମ୍ବାର କିଭଳି ଭାରତ ଚୀନ ସୀମା ବିବାଦ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁ ରହିଛି, ସମସ୍ୟା ରହିଛି, ତାର ସମାଧାନ କରିବା ପାଇଁ ବୈଦେଶିକ ସ୍ତରରେ ଆଲୋଚନା କରାଯାଉଛି। ଏବଂ ଏହି ଆଲୋଚନାର ଯେଉଁ ଗୋଟିଏ ପର୍ଯ୍ୟାୟ ରହିଛି, ଆଜି ସେହି ପର୍ଯ୍ୟାୟରେ ବୈଠକ ଆରମ୍ଭ ହୋଇଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ମଧ୍ୟରେ ଆରମ୍ଭ ହୋଇଛି। ଯଦି ଆମେ ଦେଖିବା, ତେବେ ଆଜି ଜୟଶଙ୍କର, ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଗୋଟେ ସିଧାସଳଖ ବାର୍ତ୍ତା ଦେଇଛନ୍ତି, ରୋକଠୋକ ବାର୍ତ୍ତା ଦେଇଛନ୍ତି ଚୀନକୁ। ତାହା ହେଉଛି ସବୁଠାରୁ ବଡ଼ ବାର୍ତ୍ତା ବର୍ତ୍ତମାନ କହିଲେ ଅତ୍ୟୁକ୍ତି ହେବନି। ଯଦି ଆମେ ଦେଖିବା, ହିନ୍ଦ ମହାସାଗରରେ ଯେତେବେଳେ ଚୀନକୁ ଘେରିଲେଣି ଫ୍ରାନ୍ସ, ଅଷ୍ଟ୍ରେଲିଆ, ଆମେରିକା ଘେରିଲେଣି, ଠିକ୍ ସେହି ସମୟରେ ଆଜି ରୋକଠୋକ ଯେଉଁ ଜବାବ ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ତାହା ଚୀନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବ। କାରଣ ଚୀନ ବର୍ତ୍ତମାନ ସମସ୍ୟାର ସମାଧାନ କରିବାକୁ ଆଗେଇ ଆସୁଛି। ହିନ୍ଦ ମହାସାଗର ଯେତେବେଳେ ତାକୁ ଘେରିଲେଣି ଭାରତ, ସରି, ଆମେରିକା, ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆ ପ୍ରଭୃତି, ଇଂଲଣ୍ଡ ଦେଶ ସବୁ ଘେରିଲେଣି। ତେଣୁ ନିଶ୍ଚିତ ଭାବରେ ଆଜିର ବୈଠକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଜୟଶଙ୍କର ଯେଉଁ ରୋକଠୋକ ବାର୍ତ୍ତା ଦେଇଛନ୍ତି, ଯଦି ଆମେ ଦେଖିବା ଯେ ସିଧାସଳଖ କହିଛନ୍ତି ବୈଠକରେ ଏବଂ ଆଲୋଚନା ଯେତେବେଳେ ଚାଲୁଛି, ଚୀନ ସିଧାସଳଖ ମେରିଟକୁ ଆସୁ। ଯଦି ମେରିଟକୁ ନ ଆସିବ, କାରଣ ଯଦି ଆମେ ଦେଖିବା ଯେ ଚୀନ ଏବଂ ଭାରତର ଯେଉଁ ସମ୍ପର୍କ ରହିଛି, ଏହା ଏସିଆ ମହାଦେଶର ଯେଉଁ ଶାନ୍ତି, ସ୍ଥିରତା, ଐକତା ଉପରେ ନିର୍ଭର କରୁଛି। ଭାରତ ଚୀନର ସମ୍ପର୍କ ଉପରେ ଏସିଆ ମହାଦେଶର ଶାନ୍ତି ଓ ସ୍ଥିରତା, ଐକତା ନିର୍ଭର କରୁଛି। ଠିକ୍ ସେହିପରି ଆଉ ଗୋଟିଏ କଥା ମଧ୍ୟ ରୋକଠୋକ ଜଣାଇଛନ୍ତି। ଯଦି ଦେଖିବା, ଚୀନ ତୃତୀୟ ଦେଶର ପ୍ରତି ତାର ଯେଉଁ ସମ୍ପର୍କର ଆଭିମୁଖ୍ୟ ରହିଛି, ତା ସେଇ ଆଭିମୁଖ୍ୟକୁ ନେଇ ଯଦି ଭାରତ ଚୀନ ସୀମା ବିବାଦ ହେଉ କିମ୍ବା ବିଭିନ୍ନ ସମସ୍ୟାକୁ ସମାଧାନ କରିବାକୁ ଆସିବ, ତେବେ ସେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ତେଣୁ ଏଇ ଯେଉଁ ବାର୍ତ୍ତା ଦେଇଛନ୍ତି ଜୟଶଙ୍କର, ଭାରତର ବୈଦେଶିକ ମନ୍ତ୍ରୀ, ତାହା ଚୀନ ପାଇଁ ନିଶ୍ଚିତ ଭାବରେ ଗୋଟିଏ ମୁଣ୍ଡବିନ୍ଧାର କାରଣ ପାଲଟିବ ଏବଂ ଆଶା କରାଯାଉଛି ଚୀନ ବର୍ତ୍ତମାନ ସିଧା ରାସ୍ତାକୁ ଆସି ଆଲୋଚନା ପ୍ରସଙ୍ଗରେ
ଚୀନ ସିଧା ରାସ୍ତାକୁ ଆସିବ ଏବଂ କୌଣସି ସମସ୍ୟାର ସମାଧାନ ହୋଇପାରିବ। ବିଭୂତି, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମେ ବିଭୂତି ପତିଙ୍କ ସହିତ ଆଲୋଚନା କରୁଥିଲେ। ବୈଠକ ହେଇଛି ଏବଂ ବୈଠକରୁ କୌଣସି ନିର୍ଯାସ ବାହାରିବ ଏ ଆଶା କରାଯାଉଛି।